Family, good afternoon, welcome back to the vlog. ଆଶା କରେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ତ ଏଠି ଦେଖନ୍ତୁ, ମୋ ପୁଅ ଗାଧୋଇ ପାଧୋଇ ସାରିଲା। ତାକୁ ଏଠି ମୁଁ ସଜପଟା କରିଦେଉଛି, ତାର କଳା ପାଉଡ଼ର ସବୁ ଲଗାଲଗି କରିଦେଉଛି। ତ ମୋ ପୁଅ ଏବେ 15 ଦିନ ହେବ ପାଣିରେ ବୁଡ଼ା ପାଣିଆ ଗାଧୋଉଛି। ୟା ପୂର୍ବରୁ ସେ ପୁରା 2 ମାସ ଯାକେ ସେ ତାକୁ ସ୍ପଞ୍ଜିଂ କରାହେଲା, ବାସ୍, ଆଉ କିଛି ନାହିଁ। ଆମେ ତାକୁ ପାଣିରେ ବୁଡ଼ଉନଥିଲୁ। ଏବେ ହେବ 15 ଦିନ ଆଉ ତାକୁ ଆମେ ପାଣିରେ ବୁଡ଼େଇକିରି ଗାଧେଇ ଦେଉଛୁ। ଆଉ ବହୁତ ଏନ୍ଜୟ କରୁଛି ସେ ପାଣିରେ ବୁଡ଼ିକିରି ଗାଧେଇଲେ, ପୁରା ଏନ୍ଜୟ କରୁଛି। ଆମେମାନେ ମଧ୍ୟ ଏନ୍ଜୟ କରୁଛୁ। ସେ ଗୋଟେ ମାନେ ଯେଉଁଦିନ ତାକୁ ଫାଷ୍ଟ ଦିନ ଗାଧେଇଲୁ, ସେ ପୁରା ତାକୁ ମାନେ ଭାବିଲା ଯେ ମୋତେ କେଉଁଠି ଆଣିକିରି ମାମା ବାପା ପୁରେଇ ଦେଲେ। ତ ସେ ଏବେ ପାଣିରେ ବୁଡ଼ିକିରି ଗାଧୋଉଛି। ଆଜିର ବ୍ଲଗ୍ରେ ବହୁତ କିଛି ସାରା ଅଛି, ତ ପୁରା ଫୁଲ୍ ବ୍ଲଗ୍ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ପୁଅ କ'ଣ କରିବ ନା, ଗାଧେଇବ ମାନେ ପାଣିରୁ ଉଠୁ ଉଠୁ ମାନେ ତାକୁ ନିଦ କେଉଁଠୁ ଆସିବ କେଜାଣି। ଲାଷ୍ଟ ଆଡ଼କୁ ପାଣି ଟିକେ ବାଜି ସାରିବା ଲାଷ୍ଟ ହେଇଯିବ, ସେ ପୁରା ଯେମିତି ନିଶାରେ ଟଳଟଳ ହେଇଯିବ, ଶୋଇବି ଶୋଇବି ଶୋଇବି। ପାଣି ବାଜିଲା ତ ଶୋଇବି ଶୋଇବି ଶୋଇବି, ପୁରା ଟଳଟଳ ହେଇଯିବ। ସେ ଶୋଇବାଟା ବହୁତ କମ୍ ସମୟ, ବେଳେବେଳେ ବହୁତ ସମୟ ଶୋଇବ, ଆଉ ବେଳେବେଳେ 15 ମିନିଟ୍ରେ ସେ ଉଠି ପଡ଼ିବ। ତ ତାକୁ ସେଇ ସମୟ ଭିତରେ ସଜବାଜ କରିଦେବାଟା ବେଟର୍। ନହେଲେ ଦିନମାନ ସାରା କେତେବେଳେ ସିଏ ଶୋଇଥିବ, କେତେବେଳେ ମୁଁ କାମ କରିବାକୁ ପଳେଇବି, କି କେତେବେଳେ ମୁଁ ମାନେ ଖେଳୁଥିବ ସିଏ, ଏମିତି ହିଁ ହେଇକିରି କଳା ଆଉ ଲଗେଇ ହେବନି। ତ ଏତିକି ବେଳେ ସେ ଶୋଇଛି, ତାକୁ ତୁରନ୍ତ ହିଁ କପଡ଼ା ଡ୍ରେସ୍ ତାର ପିନ୍ଧେଇନି, କପଡ଼ା ତାକୁ ଘୋଡ଼େଇ ଦେଇଛି, କାହିଁକିନା ହେଇଯାଉଛି, କ୍ଲେମ୍ ଆସିଯାଉଛି ଭିଡ଼ିଓରେ। ସେଥିପାଇଁ ତାକୁ କପଡ଼ା ଘୋଡ଼େଇ ଦେଇଛି। ତାକୁ ହେୟାର୍ ବ୍ରସ୍ କରିଦେଉଛି, କଳା ପାଉଡ଼ର ସବୁ ଲଗେଇ ଲଗେଇ ଦେବି। ତାପରେ ସେ ତାର ଏବେ ଶୋଇବ କି ଖେଳିବ। ତାକୁ ଛାଡ଼ୁ ଛାଡ଼ୁ ଡ୍ରାଇ ସିଟ୍ ଉପରେ ସିଏ କ'ଣ କରିବ ନା ଉଠି ପଡ଼ିବ। ବେଲୁନ୍ ଲାଗିଛି, ବେଲୁନ୍ ଆମେ ଖୋଲୁନୁ। କାହିଁକି କହିଲେ ସେ କ'ଣ କରୁଛି ନା, ସେ ବେଲୁନ୍କୁ ଦେଖିକିରି ହସୁଛି ନିଜେ ନିଜେ ଆଉ ଖେଳୁଛି। ସେଥିପାଇଁକା ଆମକୁ ବହୁତ ଖୁସି ଲାଗିଲା ଯେ ସେ ବେଲୁନ୍ ଦେଖି ଏନ୍ଜୟ କରୁଛି। ତାକୁ ସଜପଟା କରିଦେଇକିରି ମୋର କିଛି କାମ ଅଛି। ସକାଳୁ ଆମର ଏବେ ରୋଷେଇ ବି ସରିଯାଉଛି। ଇଏ ଆସିଗଲେ ମୁଁ ଏବେ ଯିବି ଗାଧୁଆ ପାଧୁଆ, ଦୁନିଆ କାମ ଅଛି। ଇଏ ଆସିଗଲେ ତାଙ୍କ ପୁଅ ପାଖରେ ବସିବେ, କାହିଁକିନା ଇଏ ଏବେ ଛୁଟିରେ ଅଛନ୍ତି, ଛୁଟି ଟିକେ ନେଇଛନ୍ତି। ମୁଁ ଯେଉଁ କାନ୍ଦିଲି ବୋବେଇଲି, ରାଉ ରାଉ ହେଲି ଏଇ ଯେଉଁ ଡେଲିଭରି ପରେ ପରେ, ମୋତେ ସମୟ ମିଳିଲାନି। ତ କାନ୍ଦ ବୋବାଳିରେ ସେ ଟିକେ ଛୁଟି ନେଇଗଲେ, କହିଲେ ଆକୁ ଟିକେ ମୁଁ ସମୟ ଦେବି। ତ ଏଇ ଟାଇପ୍ର ସେ ଟିକେ ଛୁଟି ନେଇଯାଇଛନ୍ତି। ତ ପୁଅ ଏଇଠି ଶୋଇଲା, ତାରି ପାଖରେ ଆଙ୍କର କିଛି କାମ ଥିଲା। ଘରେ ଅଛନ୍ତି, ବଟ୍ ଫୋନ୍ରେ ଲ୍ୟାପଟପ୍ରେ କାମ ତାଙ୍କର ହେଉଛି ତଥାପି। ତ କିଛି ସମୟ ପରେ ପରେ ରୋଷେଇ ସକାଳୁ ତ ସରିଯାଇଥିଲା ବହୁତ ଜଲ୍ଦି। ନା, ଆଜି ରୋଷେଇ ଜଲ୍ଦି ସରିନଥିଲା, ଆଜି ରୋଷେଇ ଟିକେ ଲେଟ୍ ହେଇଗଲା ପୁଅ ଚକରେ। ପୁଅ ଆଜି ଖାଲି ଶୋଉଥାଏ ଉଠୁଥାଏ, ଶୋଉଥାଏ ଉଠୁଥାଏ। ତ ମା ତରକାରୀ ଡେରି ହେଇଗଲା। ମାଛ ତରକାରୀ ବନେଇଥିଲି, ବଟ୍ ଭିଡ଼ିଓ ଆପଣମାନଙ୍କ ରୋଷେଇ ବାଟରେ କିଛି ଆଉ ସେୟାର କରିପାରିଲି ନାହିଁ, ମୋତେ ସମୟ ହେଲାନି। ଆଜି ଟିକେ ଅଲଗା ପ୍ରକାର ଥିଲା। ସକାଳୁ ଆମର ମାଛ ଭଜା, ଭାତ, ଡାଲି ବର୍ଷା ନେବାର ଥିଲା। ଆପଣମାନେ ଏଠି ଦେଖିପାରୁଥିବେ, ଲଞ୍ଚରେ ଜଣକୁ ଆମେ ବହୁତ ମିସ୍ କରୁଛୁ। ବର୍ଷା ଏଇଠି ବସିକିରି ପାଗ ଯୋଗ କରିକି ନିଜେ ଖାଏ ଆଉ ଆମକୁ ଦିଏ। ତା ହାତର ପାଗ ଯୋଗ ଭାରି ଭଲ ଲାଗେ। ସବୁ ଜିନିଷ ଆମେ ଦେବୁ, ନେଇ ବର୍ଷା ତୁ ଚକଡ଼େ, ନେ ବର୍ଷା ତୁ ସବୁ ଚକଡ଼େ। ତ ମୁଁ ଖାଇଲା ବେଳେ ବହୁତ ମିସ୍ କଲି। ମୁଁ କହିଲି କିଏ ଆଉ ପାଗ ଯୋଗ ଚକଡ଼ିକି ଦେବ ନାହିଁ, ଆଉ ସେ ଆମ ସାଙ୍ଗରେ ପାଗ ଯୋଗ ଯୋଗଡ଼ିକି ଚକଡ଼ିକି ଦେବା ପାଇଁ ଲଙ୍କା ପିଆଜ ଯାହା ଚକଟା ଚକଟି ହେବ, ମୁଁ କହିବି ତୁ ଚକଡ଼ି ଦେ, ଆମେ ଆମର ଖାଇବୁ। ସମସ୍ତଙ୍କ ପାଇଁ ମୁଁ ସ୍ପେଶାଲି ତାକୁ କହିବି ମୋ ପାଇଁ ତୁ ଚକଡ଼ି ଦେ, ଆଉ ସେ ମୋ ପାଇଁ ଚକଡ଼ି ଚକଡ଼ିକି ଥୋଇଦେବ, ସେ ତାପରେ ଚକଡ଼ିବ, ଆମେ ଏମିତି ଖାଉ। ବଟ୍ ସେ ଖାଇବାରେ ନାହିଁ। ଲଞ୍ଚ ତାକୁ ବହୁତ ବହୁତ ମିସ୍ କରୁଥିଲୁ ଆମେ ସମସ୍ତେ। ତାପରେ ମାଛ ତରକାରୀଟା ଲେଟ୍ରେ ହେଲା। ସେ ରାତିରେ ଆମର ଲାଇନ୍ କଟିଗଲା ପୁରା ବିଲ୍ଡିଂରେ, ତ ସକାଳୁ ସକାଳୁ ଉଠି ହେଲାନି। ରାତି ସାରା ଯେହେତୁ ଗରମରେ ଶୋଇନଥିଲୁ, ତ ଟିକେ ଲେଟ୍ ହେଇଗଲା ରୋଷେଇବାସ। ତାପରେ ସନ୍ଧ୍ୟାବେଳକୁ ଆମେ ଫାଇନାଲି ବାହାରିଲୁ, କୁହୁ ପିହୁଙ୍କୁ ଘରେ ଛାଡ଼ିକିରି ପୁଅକୁ ନେଇକିରି ଯିବୁ ଆମେ ଏବେ ଭ୍ୟାକ୍ସିନ୍ ଦେବା ପାଇଁ। ତାର ଆଜି ଭ୍ୟାକ୍ସିନ୍ ଡେ, ସେକେଣ୍ଡ ଭ୍ୟାକ୍ସିନ୍। ତାକୁ ରେଡ଼ି ରେଡ଼ି ତା ବାପାର ମୋର ତାକୁ ରେଡ଼ି ରେଡ଼ି କରିଦେଉଛୁ। ଆମେ ସେମ୍ ସେଇ ଆନିଭର୍ସରୀର ଡ୍ରେସ୍ ପିନ୍ଧିଦେଲୁ ଦୁଇ ଜଣ ଯାକ। ମୋର ଏଇ କୁର୍ତ୍ତୀଟା ହେଉଛି ପ୍ୟାଣ୍ଟାଲୁନ୍ରୁ ଲାଇଟ୍ ପିଙ୍କରେ, ଆଉ ହଜବେଣ୍ଡଙ୍କର ତାଙ୍କର ମଧ୍ୟ ପ୍ୟାଣ୍ଟାଲୁନ୍। ହଁ, ଦୁଇ ଜଣଙ୍କର ଆମର ପ୍ୟାଣ୍ଟାଲୁନ୍ରୁ। ଭଲ ଲାଗିଲା। ତା ସେ ମୋତେ ଏ ସାର୍ଟ ଦେଖେଇଥିଲେ ଭିଡ଼ିଓ କଲେ। ମୋ ପୁଅକୁ ଦେଖନ୍ତୁ, ପୁଅକୁ ଦେଖିଲେ ବହୁତ ଖୁସି ଲାଗେ। ଆପଣମାନେ କୁହନ୍ତୁ, ଛୁଆଙ୍କର ବେକ ଷ୍ଟ୍ରଙ୍ଗ କେତେ ମାସରେ ହୁଏ? ଏଇଟା ମୋତେ ଜାଣିବାର ଏନକ୍ୱାରି ହେଉଛି ମନରେ, ବଟ୍ ଜାଣିନି କିଛି। କୁହୁ ଯେମିତି ଆପଣମାନଙ୍କୁ କହିଛି ନା, ଝିଅ ଯେତେବେଳେ ମୋର ହେଲା ସେତେବେଳର ମୋର କିଛି ବି ମେମୋରି ସେମିତି ମୁଁ ଗେନ୍ କରିନି, ମାନେ ମନ କିଛି ବି ନାହିଁ। କାହିଁକିନା ପୁଅ ତ ବହୁତ ଡିଷ୍ଟାନ୍ସରେ ହେଲା ନା, 11 ଇୟର୍ସ ପରେ, ତ କିଛି ବି ମନ ନାହିଁ। ଟିକେ ଟିକେ ଯାହା ଖାଲି ଟିକେ ଟିକେ ମନ ଅଛି, ନହେଲେ ସେମିତି କିଛି ମନ ନାହିଁ, କିଛି ମନ ନାହିଁ। ତ ଛୁଆର ବେକ ଷ୍ଟ୍ରଙ୍ଗଟା କେତେ ମାସରେ ହୁଏ, ଏଇଟା ଟିକେ ଜାଣିବାକୁ ମୋର ଭାରି ଇଚ୍ଛା ହେଉଛି, ବଟ୍ ମୁଁ ଜାଣିପାରୁନି। ଆଉ ତ ଗରମ ହେଉଛି ବୋଲି ତାକୁ ଆମେ ଆଉ ତା ବାପା ମନା କଲେ ତାକୁ ଆମେ ହୁଡ଼ିରେ ରାପ୍ କରିବାନି। ଆଉ ଯିବି ବାହାରକୁ, ମୋର କିଛି ଆହୁରି କାମ ରହିଛି। ଯାହାହେଲେ ମାନେ କାମ ଦାମ ସରେଇକିରି ଟିକେ ଯାଅ।
ନହେଲେ ଆସିକିରି କର, ଏଇ ଟାଇପ୍ର। ତ ଏମାନେ ଯେଉଁ ତିନି ଜଣ ଶାଢ଼ୀ ପିନ୍ଧିଥିଲେ ସେଦିନ କ'ଣ ହେଲା ନା, ମୁଁ ଗୋଟି ଗୋଟି କରିକି ତା ପର 3 ଦିନ ଯାକେ, ଘରେ ତ ପାଣିର ପ୍ରୋବ୍ଲେମ୍, ତ 3 ଦିନ ଯାକେ ଗୋଟେ ଗୋଟେ ଶାଢ଼ୀ, ଆଜି ଗୋଟେ କାଲି ଗୋଟେ, ଏମିତି କରି ଶାଢ଼ୀ ଧୋଇଥିଲି। ତ ଶାଢ଼ୀ ତୋଳିକିରି ଏଠି ପକେଇଥିଲି। ମୁଁ କ'ଣ କଲି, ଯିବା ବେଳକୁ ଦେଖିଲା ବେଳକୁ ଶାଢ଼ୀ ପଡ଼ିଛି। ମୁଁ କହିଲି ଏମାନେ କ'ଣ କରିବେ, ଶାଢ଼ୀରେ ବସି ଚକଡ଼ା ଚକଡ଼ି କରିଦେବେ, ଆଇଲା ବେଳକୁ ମୋ ମୁଣ୍ଡ ଦେଖିଲେ ଗୋଲ ହେଇଯିବ। ଶାଢ଼ୀଟାକୁ ଯଥା ସମ୍ଭବ ଫୋଲ୍ଡ କରିକିରି ଜାଗାରେ ରଖିକି ଯିବି, ନହେଲେ ଇଏ ଦୁଇ ଜଣ ରହିବେ କୁହୁ ପିହୁ, ଆସିକି ମୋ ସେ ଶାଢ଼ୀଟା ଯେଉଁଠି ଥିବ, ମନେକର ମୁଁ ଚେୟାର ଉପରେ ରଖିବି କି ବେଡ଼୍ ଉପରେ ରଖିକି ଯିବି, ଆସିକି ତା ଉପରେ ବସି ବସି ପଡ଼ିବେ। ମୁଁ କହିଲି ନା, ଶାଢ଼ୀଟାକୁ ଭାଙ୍ଗିକିରି ଯିବି। ତ ଡକ୍ଟର ଆମକୁ ଟାଇମ୍ ଦେଇଥିଲେ ଯେ 6:30ରୁ 7:30 ରହିବେ ଭ୍ୟାକ୍ସିନ୍ ଦେବା ପାଇଁକା। ତ ଆମର ତ ଓନ୍ଲି ଭ୍ୟାକ୍ସିନ୍ ହିଁ ଦେବୁ, ଆଉ କିଛି ନାହିଁ। ତ ଆମେ 7ଟା ପାଖାପାଖି ବାହାରି ଯିବୁ। ତ ମୁଁ କହିଲି ଶାଢ଼ୀଟାକୁ ଯଥା ସମ୍ଭବ ଜାଗାରେ ରଖିକି ଯିବି, ନହେଲେ ଆସିଲେ ମୋ ମୁଣ୍ଡ ଗୋଲ ହେଇଯିବ, ମୋ ଶାଢ଼ୀରେ ବସି ଚକଡ଼ା ଚକଡ଼ି କରିଦେଇଥିବେ। କାହିଁକିନା ଇଏ ମୋର ଫେଭରେଟ୍ ଶାଢ଼ୀ, ମାଳି ଲାଗିଛି, ମୋତେ ଏଇଟା ବହୁତ ଭଲ ଲାଗେ। ତ ଆପଣମାନେ ସମସ୍ତେ କହିଲେ ଯେ ପ୍ରାୟତଃ କହିଲେ ପିହୁ ବଢ଼ିଆ ଲାଗୁଛି, ଆଉ କିଏ କହିଲେ କୁହୁ ଭଲ ଲାଗୁଛି, କିଏ କହିଲେ ବର୍ଷା ଭଲ ଲାଗୁଛି। ତ ବହୁତ ବହୁତ ଭଲ ଲାଗିଲା ଆପଣମାନଙ୍କର କମେଣ୍ଟସ୍ ପାଇକି। ଯେଉଁମାନେ ଦେଖିନାହାନ୍ତି ପିହୁ କୁହୁ ବର୍ଷା ଶାଢ଼ୀ ପିନ୍ଧିବା ବ୍ଲଗ୍ଟି ଯାଇ ଦେଖନ୍ତୁ, ବହୁତ ସାରା ଏନ୍ଜୟ ଏମାନେ କରିଥିଲେ, ମୁଁ ମଧ୍ୟ ଏନ୍ଜୟ କରିଛି। ସେଦିନଟା ପୁରା ଏନ୍ଜୟ ଥିଲା, କିଛି କାମ ଦାମ ଛାଡ଼ିକିରି ବସିକିନା ଏନ୍ଜୟ କରୁ। ଏମିତି ବେଳେବେଳେ ଆମେ ସମସ୍ତେ ମା ଛୁଆ ବସି ପଡ଼ି ଏନ୍ଜୟ କରୁ, ଅଳ୍ପ କାମ ଦାମ କରୁ, ଖାଉ ପିଉ ସବୁ ଅଳ୍ପ ଅଳ୍ପ, ଆଉ କିନ୍ତୁ ବସୁ, ରେଷ୍ଟ କରୁ, ସଜବାଜ ହଉ, ଏମିତି ବେଳେବେଳେ ସବୁ କରୁ। ମୋ ଆଲମାରିର ଅବସ୍ଥା ଦେଖିପାରୁଥିବେ, ଆଲମାରି ସଜଡ଼ା ଅଳ୍ପ ଅଳ୍ପ ଅଛି, ଆଉ କେଉଁଠି କ'ଣ ପଡ଼ିଛି କିଛି ଠିକାନା ତା'ର ନାହିଁ। ତ ଫାଇନାଲି ଶାଢ଼ୀକି ଫୋଲ୍ଡ ଫାଲ୍ଡ କରିଦେଲି। ତ ଏବେ ଆମେ ବାହାରି ଯିବୁ, ଚାଲନ୍ତୁ ଯିବା ହସ୍ପିଟାଲ। କେହି ତ ଘରେ ନାହାନ୍ତି, କୁହୁ ଆଉ ପିହୁଙ୍କୁ ଛାଡ଼ିକିରି ବୁଝେଇ ବାଝେଇକିରି ଯିବୁ। କିଚେନ୍କୁ ଯିବନି ଆଉ କବାଟ କାହାକୁ ଖୋଲିବନି। ଏପଟେ ଆସ, ଏଇ ସେପଟେ ଯା। ନା। ଶଳା। ତମର ଅଙ୍ଗନବାଡ଼ିରେ ଟୀକା ତ ମାମା ନେଇ ଦେଇଦେଇ ଆସୁଥିବ।
ହଁ ବା, ତମର ରୋଡ଼ ଦେଖିଲେ ଏପଟରେ ଗୋଟି ମାଇଲ ଏପଟେ ଦେଖିଲ, ଲୋକେସନ୍ ଦେଖାଇଲା ତ। ହଁ, ପର କ୍ଲିନିକ୍ ନା?
ହଁ।
ସେଇ।
ଆମର ସନି ସ୍କୁଲ ଗେଟ୍ରେ ପଶିକି ପଳେଇବା ଆଉ।
ହଁ, ଏ ତମ ରୁଟ୍ ଏଇପଟେ ଦେଖେଇଥିଲା। ଟିକେ ପସନ୍ଦ ପାଇছা।
ମାର୍କେଟରେ ପଶିଲା ପରେ ଯାହା ହଇରାଣ କରୁଛନ୍ତି।
ଆଗୁଲୁ ନିଦରେ ଟୁଳୁ ଟୁଳୁ ଅଛି। ଏବେ ନେଇ ଡକ୍ଟର ଫୁଟେଇ ଦେବେ, ସେ ଛିନ୍ ଛିନ୍ ହେଇଯିବ। ଉଠିଲେ ସାର୍, ଉଠିଲେ ଆମ ସାର୍, ତାଙ୍କର ଗାଲରେ ହାତ ଦେଇକି ଶୋଇଛନ୍ତି। ଏଇନେ ଫୁଟା ହେଇଯିବ ମୋ ପୁଅକୁ। ମୋ ପୁଅ ଏବେ ଛିନ୍ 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 ହବଲୋ। ଧନ ଉଠେ। ଦେଖୁନୁ ବାବା, କୋଉ ଜାଗା ଇଏ? ବାବା ଦେଖେ, କୋଉ ଜାଗାରେ ଆସି ତୁ ପହଞ୍ଚିଲୁଣୁ। ଏଇ ଝାଳ ବାହାରି ତା ଚୁଟି ଓଦା ହେଇଯାଇଛି। ଏଇଟା ମୁଁ ରଖିଦେବି।
ରଖିଦେଲି।
ଏ ହାଇ ମୋ ପୁଅ ଲୋ।
ଟିକେ ପାଣିଟାକୁ ବେଶୀ ଦେବେ। ମେଡ଼ିସିନ ତ ଦେବେ, ଠିକ୍ ଅଛି। ମେଡ଼ିସିନ ସହିତ ଟିକେ ଜୁସ୍, ORS ଏସବୁ ଜିନିଷ।
କିଛି ବି ବେଶୀ ହେଇନି ତ?
ଲେଖିଦେବେ ORS।
ଖାନି, ଏବେ ଇଞ୍ଜେକ୍ସନ୍ ଖାଇବୁ। ଏବେ ତୁ ଇଞ୍ଜେକ୍ସନ୍ ଖାଇବୁ, ଏଇଠି ଫୁଟା ହବ। ଏବେ ତୁ ଇଞ୍ଜେକ୍ସନ୍ ଖାଇବୁ। ଏବେ ତୁ ଇଞ୍ଜେକ୍ସନ୍ ଖାଇବୁ, ବୁଝିଲୁ? ହୁଁ।
ଖୁସି ଦେଖ, ଲାଇଟ୍ ଦେଖି ଖୁସି ହେଇଯାଉଛି। ଏବେ ଛିନ୍ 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 ହବ, ଏବେ ଛିନ୍ ଛିନ୍ ହବ, ଛିନ୍ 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 ଛିନ୍। ଓ ଓ, ସରିଲା ସରିଲା। ନା ନା ନା, ହେଇ ହେଇ ହେଇ। ଓ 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 ଓ। ହାଇ କହିଦେ। ହାଇ। ମୋ ସବସ୍କ୍ରାଇବର ଭେଟ ହେଲେ ଆଜି, ଆଉ ଜଣେ ବି ଭେଟ ହେଇଥିଲେ, ତାପରେ ଇଏ ଭେଟ ହେଲେ ଆଜି ଅସୀମା ତାଙ୍କ ନାଁ।
ନମସ୍କାର। ଠିକ ଅଛି, ଫଟୋ ଗୋଟେ ଭାଇନା।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ନା, ମୋର ସବସ୍କ୍ରାଇବର ଦେଖାହେଲେ, ବହୁତ କ୍ୟୁଟ୍ ଆଉ ସୁନ୍ଦରୀ ସବସ୍କ୍ରାଇବର ଜଣେ ଥିଲେ। ଆଉ ଜଣେ ହସ୍ପିଟାଲ ଭିତରେ ଦେଖା ହେଇଥିଲେ ଫାଷ୍ଟ, ତାଙ୍କୁ ବ୍ଲଗ୍ରେ ଆଣି ହେଇନି, ବଟ୍ ଆଙ୍କୁ ଆଣିଲି। ଇଏ ଥିଲେ ଅସୀମା। ବହୁତ ବଢ଼ିଆ ଲାଗନ୍ତି। ଏମିତି କିଏ ସବସ୍କ୍ରାଇବର ଦେଖା ହେଇଗଲେ ନା, ବହୁତ ଖୁସି ଲାଗନ୍ତି, ବହୁତ ଖୁସି ଲାଗେ। ତାପରେ ଆମେ ଆସିଗଲୁ ରୂପାଲି ସ୍କୋୟାରକୁ। ଆଜି ଯେମିତି ହଜବେଣ୍ଡଙ୍କର ଛୁଟି କହିଲି ଅଛି, ଛୁଟି ନେଇଛନ୍ତି ସ୍ପେଶାଲି 5-6 ଦିନ, ଛୁଟି ସରିବାକୁ ସରିବାକୁ ଆସୁଛି। ତ ମୋତେ କହିଲେ, ଚାଲେ ରୂପାଲି ଯିବି, ତତେ ଗୁପଚୁପ୍ ଖୁଆଇକି ନେବି। ତ ପୁଅ ତ ବୁଝିଗଲା। ପୁଅ ଯଦି ବେଶୀ କାନ୍ଦିଥାନ୍ତା, ତାହେଲେ ଆମେ ଆସିନଥାନ୍ତୁ। ପୁଅ ବୁଝିଗଲା, ତ ଆମେ ଆସିଗଲୁ ରୂପାଲି ସ୍କୋୟାର। ଓଲା ବୁକ୍ କରିକିରି ପୁଣି ଥରେ କର କ୍ଲିନିକ୍ରୁ ଓଲା ଏଠିକି ନେଇଗଲା ଆମର 82 ରୁପିଜ୍। ରୂପାଲି ସ୍କୋୟାରରେ ଯେଉଁଠି ଆମର ଫୁଡ଼୍ ଜୋନ୍ଟା, ସେଇଠିକି ଆସିଗଲୁ, ଯେଉଁଠି ଚାଟ୍, ଗୁପଚୁପ୍, ଚାଉମିନ୍ ସବୁ ଥାଏ, ଫଳ ଫଳ ସବୁ ଥାଏ। ଆମେ ସେଇଠିକି ଆସିଗଲୁ। ବଟ୍ ଏପଟରେ ଆମକୁ ସ୍ୟାଣ୍ଡୱିଚ୍ ଖାଇବାକୁ ଇଚ୍ଛା ହେଲା। ଗୁପଚୁପ୍ ଯାହାଠୁ ମୁଁ ଖାଏ ସିଏ ନଥିଲେ। ତ ଆମେ କ'ଣ କଲୁ ନା, ଆଗ ସ୍ୟାଣ୍ଡୱିଚ୍ ଖାଇଲୁ। ତାପରେ ତଥାପି ଗୁପଚୁପର ଇଚ୍ଛା ଟିକେ, ଶହୀଦନଗର ଗୁପଚୁପ୍ ଭଲ ଲାଗେ, ତ ଗୁପଚୁପ୍ ଟିକେ ଖାଇଲି। ବଟ୍ ସେ ଗୁପଚୁପ୍ ଜମା ଭଲ ଲାଗିଲାନି, କାହିଁକିନା ମୁଁ ଯାହାଠୁ ଖାଏ ଇଏ ସିଏ ନୁହେଁ। ଯେଉଁ ହରି ଗୁପଚୁପ୍, ଶହୀଦନଗର ରମାଦେବୀ କଲେଜ ପାଖରେ ହରି ଗୁପଚୁପ୍, ବଟ୍ ଭଲ ଲାଗିଲାନି। ତ ମନ ଯେହେତୁ ଶାନ୍ତି ହେଲାନି, ତ ଆମେ ଚାଟ୍ ଖାଇବାକୁ ଆସିଲୁ। ୟାଙ୍କର ଚାଟ୍ ଦୋକାନ ନାଁଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଏ ଚାଟ୍ଟା ବହୁତ ଭଲ ଥିଲା। ଏମିତି ଖାଇ ଖୁଇକିରି ସବୁ ଆସିଗଲୁ। ରୂପାଲି ଚାଟ୍ଟା ଜାଣିଥିବେ, ବହୁତ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ଆଉ ଆସିଛି ଯେହେତୁ, କ'ଣଟା ଆଉ ଖାଇବି? ଗୁପଚୁପ୍ ତ ଭଲ ଲାଗିଲାନି, ମନ ଶାନ୍ତି ହେଲାନି। ଆଉ ଚାଟ୍ଟା ଖାଇଦେଇକି ଯିବି। ଆଉ ଦହିବରା ଦୁଇଟା ଦେଉଛନ୍ତି ଚାଟ୍ରେ। ମୋତେ ଚାଟ୍ରେ ଦହିବରା ପଡ଼ିଲେ ଭଲ ଲାଗେ। ତ ବାକି କର୍ନ, ମିକ୍ସଚର୍, ଯେଉଁ ପାମ୍ପଡ଼, ପାମ୍ପଡ଼ି ସବୁ ପକେଇକିରି ବଢ଼ିଆ ସେ ଚାଟ୍ଟା ବନେଇକି ଦେଲେ, ଚଟଣି ବଗେରା। ଏବେ କହିଲା ବେଳକୁ ପୁଣି ଲାଳ ଗଡ଼ୁଛି। ଯେତେବେଳେ ଖାଇବାର ଭିଡ଼ିଓ ଏଡ଼ିଟିଂ କରେ, ଏଡ଼ିଟିଂ ତ କଲାବେଳକୁ ଅଲଗା ସମୟ ଥାଏ ନା, ତ ସେତେବେଳେ ଆଉ ଥରେ ଖାଇବାକୁ ଇଚ୍ଛା ହେଇଯାଏ। ତ ଆମେ ଯେତେବେଳେ ଖାଉ, ଏଇ ଦୋକାନରେ ହିଁ ଚାଟ୍ ଖାଉ। ଫାଷ୍ଟ ଦୋକାନଟା ମୁଁ, ଆମେ କ'ଣ କରୁନା, ଯେଉଁ ଦୋକାନରେ ଗହଳି ଥାଏ, ଆମେ ସେଇ ଦୋକାନ।
ନାଁ କ'ଣ କହିଲେ? ଏଇ ଦୋକାନ ନାଁଟା?
ମା ଦୁର୍ଗା ରୂପାଲି ଚାଟ୍, ଶହୀଦନଗର।
ଆଉ ଗୋଟେ ଚାମଚ।
ଚାଟ୍ଟା ଦେଖନ୍ତୁ କେତେ ସୁନ୍ଦରିଆ ଅଛି।
ଏବେ ଚାଲନ୍ତୁ, ଆମେ ଯିବା ବାପ ପୁଅଙ୍କ ପାଖକୁ। ତ ମା ଦୁର୍ଗା ରୂପାଲି ଚାଟ୍ରୁ ଆମେ ଚାଟ୍ ନେଇ ଆସିଲୁ। ଏବେ ଚାଲନ୍ତୁ ଖାଇବା। ଆହୁରି ଅନେକ ସାରା ଦୋକାନ ମଧ୍ୟ ଅଛି।
ତ ଏବେ ଆମର ଚାଟ୍ ଖିଆ ସରିଲା। ମୋ ପୁଅକୁ ଧରିଲେ ଇଏ, ମୁଁ ତାଙ୍କୁ ଖୁଆଇଦେଲି। ପୁଅ ତାର ସେମିତି କୋଳରେ ଶୋଇଥାଏ। ବାହାରକୁ ଗଲେ ଆଉ ତାର ସନ୍ଧ୍ୟା ଟାଇମ୍ଟା ହେଉଛି ଶୋଇବାର, ତ ସେ ତାର ଶୋଇଥାଏ, ଶୋଇବା ଏନ୍ଜୟ କରୁଥାଏ। ଆମେ ଆମର ଖାଇ ପିଇ ଦେଇକି ପୁଣି ଓଲା ବୁକ୍ କଲୁ ଟାଉନ୍ ବସ୍ରେ। ଆମେ ଟାଉନ୍ ବସ୍ ଯେଉଁ ଏସି ବସ୍ଟା, ସେଇଥିରେ ଆମେ ଘରକୁ ଫେରିଥାନ୍ତୁ। ଟଙ୍କା କମ୍ ଖର୍ଚ୍ଚ ହେଇଥାନ୍ତା, ଜଣିକିଆ 10 ଟଙ୍କା ନା 20 ଟଙ୍କା, 10 ଟଙ୍କା।
ଆମ ଘର ଯାକେ। ତ ଆମେ କ'ଣ କଲୁ ନା, ୱେଟ୍ କଲୁ, ବଟ୍ ବସ୍ ଆସିଲାନି। ହଜବେଣ୍ଡ କହିଲେ ଆଉ ବସ୍ ତ ବହୁତ ଗହଳି ବି ରହୁଛି। ତାପରେ ଆମକୁ କିନ୍ତୁ ଆଜି ଏସି ବସ୍ଟା ଟିକେ ଥିଲା କରିବାର। ଆମେ ସେଇଠୁ ଏସି ବସ୍ଟା କିନ୍ତୁ ଆଜି ଆସିଲାନି। ଏସି ବସ୍ ଏଥରକ ଆସୁଛି ଆମ ଘର ଦେଇକିରି, ବଟ୍ ଏସି ବସ୍ରେ ଆମେ ଏଯାକେ ବସିନୁ। ସେଇଟା ଟିକେ ବସିବାର ଥିଲା, ମଜା ନେବାର ଥିଲା ଏସି ବସ୍ର, ବଟ୍ ବସ୍ ଆସିଲାନି। ତ ଆମେ ପୁଣି ଥରେ ଓଲା ବୁକ୍ କଲୁ। ଓଲା ପଡ଼ିଲା ପୁଣି ଏଇଟା ଆମ ଘର ପାଖକୁ 100 ରୁପିଜ୍। ଏମିତି ବୁକ୍ କରିକି ଆମେ ଘରକୁ ଆସିଗଲୁ। ତ ପୁଅର ଆଜି ଭ୍ୟାକ୍ସିନ୍ ହେଇଗଲା, ସେକେଣ୍ଡ ଭ୍ୟାକ୍ସିନ୍। ସେମ୍ ଆମେ ପେନଲେସ୍ ଭ୍ୟାକ୍ସିନ୍ଟା ଦେଲୁ ପୁଅର। ସମସ୍ତେ ପଚାରନ୍ତି ଯେ ଭ୍ୟାକ୍ସିନ୍ ବିଷୟରେ କିଛି ନା କିଛି କହିବେ, ଯାହାର ବି ଛୁଆ ଅଛନ୍ତି। ତ ଯାହା ଯାହା ହେଲା କହୁଛି। ସେମ୍ ଆମେ ନେଇଥିଲୁ ଯେହେତୁ ଫାଷ୍ଟ ଭ୍ୟାକ୍ସିନ୍ଟା ପେନଲେସ୍, ତ ପୁଣି ଆମେ ସେମ୍ ସେଇ ପେନଲେସ୍ ଭ୍ୟାକ୍ସିନ୍ଟା ହିଁ ଦେଲୁ। ଡକ୍ଟର କହିଲେ ଯେ ଯାହା ନେଇଛ ଫାଷ୍ଟ, ସେମ୍ଟା ହିଁ ନେବ। ତ ଏଇଟା ବି ସେମ୍ ପଡ଼ିଲା 6600 ଟଙ୍କା। ଆମର ଅଙ୍ଗନବାଡ଼ିରେ ହେଇପାରୁନି କୌଣସି କାରଣରୁ। ଆମର ସେୟାର କରିବି କରିବି ମୋତେ ଆପଣମାନଙ୍କୁ ସମୟ ହେଉନି, କ'ଣ ହେଲା ପ୍ରୋବ୍ଲେମ୍। ତ ଆମର ଅଙ୍ଗନବାଡ଼ିରେ ଭ୍ୟାକ୍ସିନ୍ଟା ଦେଇ ହେଉନି, ଯେହେତୁ ଆମେ ଫାଷ୍ଟଟା ଦେଇଛୁ ପ୍ରାଇଭେଟରେ ଆଉ ପେନଲେସ୍, ସେଥିପାଇଁ ସେକେଣ୍ଡ ମଧ୍ୟ ସେଇଆ ଦେବୁ।
କଣ ପାଗଳ ହେଇଯାଇଛି? ଝିଅକୁ ଏ କରେ।
କ'ଣ କରିବି?
ତୋ ଝିଅକୁ ସାବାସ ୟାର ତୁ।
ତୁ ଟିକେ ସାବାସ କରିଦେ ମୋ ଝିଅକୁ। ତୁ ଟିକେ ମୋ ଝିଅକୁ ସାବାସ କରିଦେ।
ହଁ, କହିଦେଲି ତୋ ପାଇଁ ମୁଁ କହିଦେଲି, ଆଉ ତୁ ଟିକେ।
ଇଏ ଆମ ପାଇଁ କଫି ରଖିଛି ମୋ ଝିଅ। ମୋ ଝିଅ କ'ଣ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି। ରାତି 9ଟା 9:30 ଆମେ ଫେରିଲୁ, ଆମ ପାଇଁ ଚା ରଖିଛି। ଆମେ ହାଡ଼ୁ ଢୋଲେ ବି ଗରମ କାହିଁ?
ଗରମ ହବ, ତମେ ଧୋଇ।
ଯାଅ, thank you so much, thank you, thank you, thank you, thank you, thank you, thank you so much. ମୋ ଝିଅ ପୁଣି ଆମ କପ୍ ବାହାର କରି, ହବି ୱାଇଫ୍ କପ୍ ବାହାର କରିକି କଫି କରି ରଖିଛି। କ'ଣ ହେଲା, ଆଜି କ'ଣ ସ୍ପେଶାଲ୍ ଡେ? ତ ଆପଣମାନେ ଦେଖିଲେ, ଘରକୁ ଆସିଲା ବେଳକୁ କୁହୁ ମୋ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ କଫି, ମୋ ପାଇଁ କଫି ଆଉ ତାଙ୍କ ପାଇଁ, ମୋ ପାଇଁ ଚା, ତାଙ୍କ ପାଇଁ କଫି ବନେଇ ବନେଇକି ରଖିଥିଲା। ତ ବହୁତ ହି ଖୁସି ଲାଗିଲା, ଏମିତି ମିଳିଗଲେ ଆଉ କ'ଣ।